ସୁଗ୍ରୀବ ସାଙ୍ଗରେ ମୈତ୍ରତା କରିକି ବାଳିକି ମାରିଦେଲେ।
ହଁ, ସୁଗ୍ରୀବ ସଙ୍ଗେ ମୈତ୍ର ଶ୍ରୀରାମ ବାଳିକୁ କରିଲେ ହତ।
ଗୋଟେ କୁକୁର ପିଲା ଜନ୍ମ କରୁଛି ନା ନାଇଁ ପିଲେ? ଆଚ୍ଛା, ସେଇ କୁକୁର ଛୁଆଟା ଯେତେବେଳେ ବଡ ହଉଛି, ସେ ତା ମାକୁ ହରୁଛି ନା ନାଇଁ ହରୁନି?
ଆଜ୍ଞା।
ବାଳି ଥିଲା ଜାତିରେ କଣ ଗୋଟେ ମର୍କଟ, ଗୋଟେ ମାଙ୍କଡ।
ଆଚ୍ଛା, ଗୋଟେ ହେଙ୍ଗା ପ୍ରଶ୍ନ ପଚାରିଥିଲି ଆପଣଙ୍କୁ।
କଣ?
କଥାଟା କହିଦେଲେ ବୋଲି ମୁଁ କହୁଛି। ଜଣେ ନାରୀ ବସିକି କାନ୍ଦୁଛି, ତାକୁ ପଚରାଗଲା, ମା କିଆଁ କାନ୍ଦୁଛୁ? ନା ମୁଁ ଗୋଟେ ଅଭାଗିନୀ, ମୁଁ ଜୀବନ ଦୁଃଖୀ। ନା ତୁ କଣ ଦୁଃଖୀ? ନା ମୁଁ ମତେ ଜଣେ ପ୍ରେମ କଲା, ନାଇଁ କି ଭାଇ, ମତେ ଜଣେ ପ୍ରେମ କଲା, ମୋ ଔରସରୁ ଗୋଟିଏ, ତା ଔରସରୁ ଗୋଟିଏ, ମୋ ଗର୍ଭରେ ପୁଅ ହେଲା। ଯୋଉ ପୁଅଟା ହେଲା, ସେ ପୁଅ ମୋ ସାଙ୍ଗରେ ପ୍ରେମ କଲା, ତାରି ସାଙ୍ଗରେ ପ୍ରେମ କଲା, ତାର ଗୋଟିଏ ଛୁଆ ହେଲା। ସେ ପ୍ରେମ କରିଥିବା ମା କିଏ, ସେ ପୁଅ କିଏ, ସେ ଛୁଆ କିଏ?
ମୁଁ କହିବିନି।
ନ କହିଲେ ମୋ ଉପରେ ବାଜି।
ମୁଁ କହିବିନି।
ଆମେ କହିବୁ ନାହିଁ। ଆରେ ଆମେ କହିବୁ ନାହିଁ।
5 ଦିନ ହେଲା ମୁଁ ଯେତିକି ପ୍ରଶ୍ନ ପଚାରିଛି, ଗୋଟିଏ ଉତ୍ତର ମିଳିଛି ଆଜ୍ଞା? ଆଉ ମୁଁ କଣ ତମର କରଜ ଖାଇଛି? ତମେ ଯାହା ପଚାରୁଥବ ତା ଉତ୍ତର ମୁଁ ଖାଲି ଦଉଦେବି।
ବାବା।
ଆରେ ସେ ଛୁଆଟା ଶୁଣୁ, ମୁଁ କହି ଦଉଛି।
ହଁ।
ନୃସିଂହ ତା କିଛି ରଖିବନି।
ଗୋବିନ୍ଦ ଆମର।
ତମେ ଏମିତି ଛୁଆ ପ୍ରେମ କରିକି ଜନ୍ମ କରିକି ପାଲା ବାଲା ଯାଉଛ ଆଉ ନାଇଁ, ଗୋଟେ ମୂର୍ଖ ଗାଣ ସାଙ୍ଗରେ ଅଛ, ପଳେଇ ଆସ।
ଆମର ରେଗୁଲାର ପାଲା ଆମେ ପାରୁନୁ, ତମେ ହାଫ ଯିବ, ଆମେ ହାଫ ଯିବା, ଏମିତି ଚଲେଇବା।
ତମେ 15 ଦିନ, ଆମେ 15 ଦିନ।
ବାପା ସାଙ୍ଗରେ।
କାହା ସାଙ୍ଗରେ?
ବାପା ସାଙ୍ଗରେ ଜଣଙ୍କର ମିଳନ ହେଲା।
ସେ କିଏ?
ସେଇ ଜଣକ ଏଇ ରାମାୟଣ ଭିତରେ ଏଇଠି ଅଛି, ଦେଖ ହଉଛି ନା ନାଇଁ, ନହେଲେ ମୋ ଉପରେ ବାଧ୍ୟ। ସିଏ କିଏ? କଲା ଇଏ ମର୍କତ କେଶରୀ ଭାର୍ଯ୍ୟା ଅଟଇ ଅଞ୍ଜନା। ପବନ ଦେବ ସାଙ୍ଗରେ ପ୍ରେମ କଲା ସିନା।
ଜୀବନ ଧନ ଧନ ଜୀବନ।
ପବନ ଦେବଙ୍କର ପୁଅ ହଉଛି ମର୍କତ କେଶରୀ।
ଆଜ୍ଞା।
ଆପଣ ଜାଣିଛନ୍ତି, ଗୋଟାଏ ଝିଅ ପିଲା ଥିଲା ଅଞ୍ଜନା।
ଆଜ୍ଞା।
ପବନ ଅଞ୍ଜନାକୁ ପ୍ରେମ କଲେ ବୋଲି ହନୁମାନ ଜନ୍ମ ହେଇଛି।
ହେଲା।
ନା ହେଇନି?
ହେଲା ନା।
ଆଚ୍ଛା, ପବନଙ୍କ ପୁଅ ମର୍କତ କେଶରୀ ଅଞ୍ଜନାକୁ ବାହା ହେଇଛି ନା ନାଇଁ?
ହେଲା। ବା ବା ବା।
ଅଞ୍ଜନା ସ୍ୱାମୀ କିଏ? ମର୍କତ କେଶରୀ। ଏ ଗୋଟେ ଛୋଟିଆ ଧୋପ ଧୋପିଆ ବାଣ ମୋ ଉପରକୁ ମାରୁଛ। ବୋପା ପ୍ରେମ କରିଦେଲା, ପୁଅ ପ୍ରେମ କଲା, କରିଦେଲା ପବନ ପ୍ରେମ କଲା, ମର୍କତ କେଶରୀ ପ୍ରେମ, ଜନ୍ମ ହେଲା ହନୁମାନ।
ହେଲେ। ଗୋବିନ୍ଦ ଗାଁକୁ କହିବୁ ଦେବୁ, ଆମର କଣ ଉତ୍ତର ଦେଇଦେଲେ।
ଖାଲି ସେତିକି ନୁହଁ।
ଆଉ?
ତମକୁ ପଚାରିବା ଯାହା, ଛାଡ ଛାଡ।
ଆମ ନାଣ୍ଡି।
ଆମ ଗାଁ ଗୋବିନ୍ଦ ପାଲୁଣିକି ଡାକିବା, ପଚାରିବା ସେଇଆ।
ଏ ତମେ ତଳକୁ ଖସିଗଲ ରେ।
ସ୍ୱୟଂ ଭଗବାନ ରାମ ମିଥ୍ୟାବାଦୀ ହେଲେ ଗୋଟିଏ ଜାଗାରେ,
ବାଳିକି ବିନାଶ କଲେ ବିନା କାରଣରେ।
ବାଳିକି ବିନା କାରଣରେ ବିନାଶ କଲେ।
ବାବା।
ରାମାୟଣରେ ରାମଙ୍କର ଗୋଟିଏ ମାତ୍ର ଭୁଲ, ମୁନି ଋଷି ଦେବତା ମାନେ ମଧ୍ୟ ଭଗବାନ ରାମକୁ ଗାଳି କଲେ।
ଆଜ୍ଞା।
ତେଣୁ ରାମ ନାରାୟଣ ନୁହଁ।
ରାମ ନାରାୟଣ ନୁହନ୍ତି।
ସୂର୍ଯ୍ୟ ନାରାୟଣ ନୁହଁ।
ନୁହନ୍ତି।
ଆଉ ଗୋଟିଏ ନାରାୟଣ ହେଲେ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ତାଙ୍କ ନାଁ ଲକ୍ଷ୍ମୀ ନାରାୟଣ। ସିଏ କଣ ସତ୍ୟ ନାରାୟଣ କି?
ବାବା ବାବା।
ନା ନାଇଁ।
ଆଚ୍ଛା, ସିଏ କାହିଁକି ନାହିଁ?
ନା, ଏହାର କାରଣ।
କଣ ଆଜ୍ଞା?
ଲକ୍ଷ୍ମୀଙ୍କର ପୂର୍ବ ନାଁ ଥିଲା ରାକିଣୀ ରାଧା।
ସେ ଲକ୍ଷ୍ମୀ ସେ ପୂର୍ବ ଜନ୍ମରେ ରାକିଣୀ ରାଧା।
ଆଉ ନାରାୟଣଙ୍କ ନାଁ ଥିଲା ନିତ୍ୟ କୃଷ୍ଣ।
ଆଜ୍ଞା।
କୃଷ୍ଣ ଦିନେ ବସିଛନ୍ତି, ରାକିଣୀ ରାଧା ଗାଧେଇକି ଆସୁଛି।
ହଁ। ମାନେ କୃଷ୍ଣ ବହିଛନ୍ତି।
ଇଏ ତ ଚ୍ୟାନେଲ ଚାଲିଛି, ମୁଁ ଯାହା କହିବି, ମୁଁ ତ ଓଡ଼ିଶାରେ କାହାକୁ ଡରେନି, ଆପଣ ଜାଣିଛନ୍ତି।
ହଁ।
ଯାହା କହିବି ସତ କହିବି। ଆପଣମାନେ ସବୁ ବସିଛନ୍ତି ଅନୁଭବୀ, ମୁଁ ଆପଣଙ୍କର ପୁଅ। ତମ ସ୍ତ୍ରୀଟା କେତେବେଳେ ସୁନ୍ଦର ଦେଖାଯିବ?
ଆଜ୍ଞା।
କହିପାରିବୁ?
କଣ କହିବ?
ପାରିବୁନି।
ନା, କଣ କହୁନ?
ତୋ ସ୍ତ୍ରୀଟା କେତେବେଳେ ସୁନ୍ଦରୀ ଦେଖାଯିବ ଜାଣିଛୁ?
ମୋ ସ୍ତ୍ରୀ ଯେତେବେଳେ ନାଇଟି ପିନ୍ଧେ।
ରବେ କହିଲା ନାଇଟି ଅଭଦ୍ରଟେ ନିହାତି। ଜାଣିନୁ ତ କହୁ ସାର୍, ଜାଣିନୁ।
ଆଚ୍ଛା, କେତେବେଳେ ଆଜ୍ଞା?
ମନେ ରଖ, ସ୍ତ୍ରୀ ଯେତେବେଳେ ଗାଧେଇକି ଫେରୁଥବ ସ୍ନାନ କରିକି, ସେତିକି ବେଳେ ସ୍ତ୍ରୀ କି ଦେଖିକି ପୁରୁଷ ପୁଅ ଉଚ୍ଚାଟନ ବେଶୀ ହବ। ସ୍ତ୍ରୀ ଗାଧେଇକି ଆସିଲା ବେଳେ ସ୍ୱାମୀ ଆଗରେ ଭାରି ସୁନ୍ଦରୀ ଦେଖାଯାଏ।
ସଫା ସୁତୁରା ଥିବ ତ ମୁହଁ।
ଟିକେ ପାଦ ଧୋଇ ଦେଲୁ।
ନାଇଁ, ମୁଁ ବୁଝଉଛି ଆକୁ, ଗାଧେଇକି ଆଉଥିବ।
ଚୁପିନି ବସେ, ମୂର୍ଖଟା ନିହାତି।
ତମର ସବୁ ଭୁଲ ହଉଛି। କଣ ଆପଣ?
ରାଧା ଗାଧେଇକି ଆଇଛି, ଅନ୍ତବସ୍ତ୍ର କିଛି ନାହିଁ।
ଦେହରେ ସବୁ ଉଦାରେ ଜଡି ଯାଇଛି ଆଉ।
ଆଉ ତୋ ସ୍ତ୍ରୀ ଗାଧେଇକି ଆଇଲା ବେଳେ କଣ ସାୟା ବ୍ଲାଉଜ ପିନ୍ଧିକି ପୋଖରୀରୁ ଆସେ?
ନାଇଁ, ଦେହରେ ବସ୍ତ୍ର ଲୁଗାଟା ଜଡି ଯାଇଛି ଆଉ।
ଗାଧେଇକି ଆସିଛି, ଲୁଗାଟା ଓଦା ହେଇଛି, ଦିହ ଯାକ ଭିଜି ଯାଇଛି।
ମୁଁ ଏମିତିଆ ଦୃଶ୍ୟ ମୋ ଜୀବନରେ ଦେଖିପାରିଲିନି ରେ। ସେ ତ ତାର ବାଥରୁମ ଭିତରେ ଗାଧେଇକି ସବୁ ବଦଳା ବଦଳି ଆଇଲା, ମୁଁ ଏ ଅବସ୍ଥା ଦେଖିପାରିଲିନି।
ଅନ୍ତବସ୍ତ୍ର କିଛି ନାହିଁ, ଚାଲିକି ଆଉଛି।
କୃଷ୍ଣଙ୍କ ଆଗରେ ରାଙ୍କିଡ଼ି ରାଧା।
ଗୋଟେ ଝିଅ ପିଲା ଚାଲିକି ଯିବ।
ହଁ।
କେମିତି ଚାଲିକି ଯିବ?
ଭାଇଟା ପରା।
ଆରେ ଭାଇ, କଣ ସାରୁ କହିଲୁ?
ପାଲାରେ କେତେଟା ରସ ଥାଏ ନା ନାଇଁ, ଆପଣ କହୁଛନ୍ତି?
ନ ରସ ନହେଲେ ପାଲା ହବନି।
ଆମର ଏଇ ରସଟା ଫୁଟେଇ ଦବ।
ଆଉ କଣ ଖାଲି ଜ୍ଞାନ ଦେଖେଇଲେ ପାଲା ହବ? ଅଭିନୟ ଥିବା ଦରକାର, ଗାୟକର ବାକ୍ଚାତୁରୀ ଥିବା ଦରକାର, ଜ୍ଞାନ ଥିବା ଦରକାର। ଶୃଙ୍ଗାର ରସ, ହାସ୍ୟ ରସ, କାରୁଣ୍ୟ ରସ, ବୀର ରସ, ଶୃଙ୍ଗାର ରସ ସବୁ ଥିଲେ ଯାଇକି ପାଲା ହବ। ମୂର୍ଖ ପାଲା ବାଲା ଖାଲି ରାତି ଯାକ ଇଏ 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 ହଉଛି।
ଯାଉନା ଶୋଇବ, କ୍ଷୀର ତ ନେଲ, ପିଇକି ଶୋଇବ, ସେ କଣ ଠିଆ ହେଇଛି?
ରାକିଣୀ ରାଧା ଯାଉଛି, ଗୋଟେ ଝିଅ ପିଲା ଚାଲିକି ଯିବ।
ହେଲା।
କେମିତି ଚାଲିକି ଯିବ?
କେମିତି?
ମୁଁ ଝିଅ ପିଲା ରୋଲ କରିବି।
ତମେ? ମୁଁ ତମ ପଛରେ ପୁଅ ପିଲା ହେବି।
ଦାଦା ବସ, ମୂର୍ଖ କହିଲା ମୋ ପଛରେ ପୁଅ ପିଲା ହବ। ତୁ ବସ, ଚୁପିନି ବସ। ଗୋଟେ ଝିଅ ପିଲା କେମିତି ଯାଉଛି? କୀଚକ ବଦ୍ଧ କବି ହେଲେ ଗଙ୍ଗାଧର। ଗୋଟେ ଝିଅ ଯେତେବେଳେ ଚାଲିକି ଯିବ, କେମିତି ଗଲେ ତାକୁ ଝିଅ ପିଲା କହିବେ, ନହେଲେ କହିବେ ଏଇଟା ଅଣ୍ଡ୍ରା ଚଣ୍ଡୀଟା। କେମିତି ଯିବ ଚାଲିକି? କଲା ହଲଇ ଗଣ୍ଡି ହଲେ
ବାହୁ।
ଗୋଟେ ଝିଅ ପିଲା ଯେତେବେଳେ ତରତର ହେଇକି ଚାଲିକି ଯିବ, କେମିତି ଯିବ?
କେମିତି? ମାନେ ଧାଇଁଲା ଭଳିଆ ହବ ସେଇଟା କେମିତି?
ତରତର ହେଇକି ଯେତେବେଳେ ଗୋଟେ ଝିଅ ପିଲା ଯିବ, କେମିତି ଯିବ?
କେମିତି?
ସାଇଡ ହୋ।
ଆସୁନା।
କହିଲା ଦୂରରୁ ଦେଖି ରଜ ପଜତ।
ଆରେ କାଟି ଏବେ କାଟି
ଦୂରରୁ ଦେଖି ରଜ
କାଟି କାଟି ଏବେ କାଟି। ଆରେ କମଳା।
ଧାଇଁ ଗଲାବେଳେ ଏମିତି ହବ। ତମେ ବର୍ତ୍ତମାନ କଣ ହେଇଥିଲ? ଝିଅ ପିଲା ହେଇକି ରୋଲ କରୁଥିଲ ନୁହଁ? ଚାଲୁଥିଲ ବି। ଗୋଳବାଇ ନିବାସୀ ବାଙ୍କା ଦାସ ପଦେ ଲେଖିଛନ୍ତି, ତମ ଚାଲିକି ଦେଖିକି ମୁଁ ପଦୁଟା ଗାଆନ୍ତି, ଗାଇବି। ତମେ ଯୋଉ ଚାଲିଲ, ଚାଲିରେ ତୋର କଦମ ଫୁଟେ ହସରୁ ଝରେ ମହୁ।
ଚାଲିରେ ତୋର ପାଦ ଫୁଟେ ହସରେ ମହୁ।
ଆଖି ଦୁଇଟି ନୀଳ ସାଗର କଥା ତ କହିଲି ଆଖି ଦୁଇଟି ନୀଳ ସାଗର କଥା ତ କହିଲି କହି ଦେଖାଇ ଥରେ ମତେ।
I love you.
କମ ଫୁଟିଲା ବୋଲି ଭାବୁଛୁ?
ଆରେ ଛୋଟ ଲୋକ ପିଲା, ଏ ଗାଲୁକୁ ତୋ ମୁହଁ
ଲୁଣିଆ ଲାଗିଲା ବାବା, ହଁ ଲୁଣିଆ ଲାଗିଲା।
ଆରେ ନୃସିଂହ ତା ଗାଲୁକୁ ତୋ ଛୋଟ ଲୋକ ଗୋଟେ ପାଳିଆ ତୋ ମୁହଁ କି?
ତେବେ ରାଙ୍କିଣୀ ରାଧା ଆସୁଛନ୍ତି, କୃଷ୍ଣ ବସିଛନ୍ତି ଆଜ୍ଞା।
ବିନ୍ଦୁ ବୋଲେ ବୀର୍ଯ୍ୟ ସ୍ଖଳନ ହେଇଗଲା କୃଷ୍ଣଙ୍କର।
ହେଲା